ଗୁରୁଚାପ-ବଳୟ ପ୍ରଭାବରେ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି ୩ ଦିନ ଘନକୁହୁଡି ପରିଲକ୍ଷିତ ହେବ। ଘନକୁହୁଡି ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ଦୃଶ୍ୟମାନ ଦୂରତା ୨୦୦ ମିଟରରୁ ୫୦ ମିଟର ଭିତରେ ରହିବା ସମ୍ଭାବନା। ଆଜି ସକାଳୁ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳରେ ଘନକୁହୁଡି ପରିଲକ୍ଷିତ ହୋଇଛି। ଉପକୂଳରେ କୋହଲା ପବନ ପ୍ରବାହିତ ହେଉଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ ୩ ଦିନ ପାଗ ଶୁଖିଲା ରହିବ। ଏହାପରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ୨୦ ତାରିଖରେ ରାତିରୁ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟରେ ପ୍ରଭାବ ପକାଇବାର ସମ୍ଭାବନା ଥିବାବେଳେ ୨୨ ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ରହିବ। କୁଆପଥର ବର୍ଷା ତଥା ଉପର ହିମାଳୟ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ଦେଖିବାକୁ ମିଳିବ।
ଆମର ଯେଉଁ ଗୁରୁଚାପ-ବଳୟ ସକ୍ରିୟ ଥିଲା, ଆଜି ମଧ୍ୟ ରହୁଛି ଏବଂ ତାର ଆଗାମୀ ୩ ଦିନ ୪ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ, ଅର୍ଥାତ୍ ଘନ କୁହୁଡ଼ି ଯେଉଁ ଅନୁଭୂତ ହେଉଛି ବର୍ତ୍ତମାନ ମଧ୍ୟ ରହିବ। ଆମର ଆଜି ଅନୁଭୂତ ହୋଇଛି ଘନ କୁହୁଡ଼ି କଟକରେ ୧୦୦ ମିଟର, ବଲାଙ୍ଗୀର ୧୫୦, ଫୁଲବାଣୀ ୧୦୦ ମିଟର, ଅନୁଗୁଳରେ ୧୦୦ ମିଟର ଏବଂ ନୟାଗଡ଼ରେ ୭୫ ମିଟର। ତା ଛଡ଼ା କେତେକ ଅଞ୍ଚଳରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଯେଉଁଟାକି ସୁନ୍ଦରଗଡ଼ ରହୁଛି ସମତଳ ଅଞ୍ଚଳ ମଧ୍ୟରେ ୧୪.୮ ଡିଗ୍ରୀ ରେକର୍ଡ କରାଯାଇଛି। ଏଇ ଯେଉଁ ତାପମାତ୍ରା ରହୁଛି, ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ମାତ୍ରା ଟିକେ ଅଧିକ ରହୁଛି ରାଜ୍ୟରେ ବର୍ତ୍ତମାନ, ଏହିପରି ପାଗ ଆଗାମୀ ୪ରୁ ୫ ଦିନ ପର୍ଯ୍ୟନ୍ତ ରହିବ। ପାଗ ଶୁଖିଲା ରହିବ, କିନ୍ତୁ କୁହୁଡ଼ିର ସମ୍ଭାବନା।